Hi my beautiful family, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟାଶା and welcome to my channel Smile with Pratyasha. I hope ଆପଣମାନେ ସମସ୍ତେ ବହୁତ ପଜିଟିଭ୍ ଥିବେ, ବହୁତ ଭଲରେ ଥିବେ। ଆଜି ପାଗ ଏତେ ଖରା ନାହିଁ, ଭଲ ପାଗ ଅଛି। ମୁଁ ଏବେ ଖାଇବା ବନେଇବି, ମୋର ଲଞ୍ଚ ବନେଇବାର ଟାଇମ୍। ବଟ୍ ବହୁତ ଦିନ ହେଲାଣି ଭାବୁଥିଲି କି ଗୋଟେ ଲଙ୍ଗ୍ ଭିଡ଼ିଓ କରିବି। ହଁ ବେଟା, ହଁ। ମୋ ପୁଅ ଗୋଟେ ପ୍ୟାଣ୍ଟ ଖୋଲିଦେଲାଣି। ଛୋଟ ପ୍ୟାଣ୍ଟ ତାର ପସନ୍ଦ ନାହିଁ, ସେ କହୁଛି ଫୁଲ୍ ପ୍ୟାଣ୍ଟ। Because ଏତେ ଚାଲାକ, ସେ ଜାଣିଛି କି ଫୁଲ୍ ପ୍ୟାଣ୍ଟ ପିନ୍ଧିଲେ ହିଁ ମାର୍କେଟ ଯାଇ ହେବ। ମାନେ ବୁଲବୁଲ ମୋତେ ନେଉଛନ୍ତି ବୁଲେଇବା ପାଇଁ, ବୁଲବୁଲ ତାକୁ ଆମେ କହୁଛୁ ବୁଲବୁଲ ଯିବା। ତ ସେ ଜାଣିଛି ଯେ ବୁଲି ଯାଉଛନ୍ତି ଫୁଲ୍ ପ୍ୟାଣ୍ଟ ପିନ୍ଧିଲେ। ତ he is too smart. So ଏବେ ମୁଁ ଦେଖାଉଛି ଆପଣମାନଙ୍କୁ ରୋଷେଇ କ'ଣ କ'ଣ କଲିଣି, କେମିତି ଆଜି ମୋ ଦିନଟା ଯାଉଛି। ମୁଁ ତ ଅଧା ଦିନରୁ ଆରମ୍ଭ କରିଛି video. I really don't know କି ମୁଁ ଆକୁ ଅପଲୋଡ଼ ବି କରିପାରିବି କି ନାହିଁ, ବଟ୍ ଚେଷ୍ଟା କରିବି କି ଆଜି ୟା କାଲି ଅପଲୋଡ଼ କରିବା ପାଇଁ ଡେଫିନେଟଲି। ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ମାନେ ଭାବୁଥିବେ କି ମୁଁ ରୋଷେଇ ଛାଡ଼ିକି କୁଆଡ଼େ ଆସିଲି ବାହାରକୁ। ଆମେ ମାର୍କେଟ ଯାଉନୁ ଆକ୍ଚୁଆଲି, ମୋ ପୁଅ ପଛରେ ଆସୁଛି। ଆମେ ଆସିଛୁ ଆମ ସାମ୍ନା ଘରକୁ ରସୁଣ ଚାରିକୋଲା ନେବା ପାଇଁ। ମୁଁ ଏତେ ଦରିଦ୍ର ଆଜି, ମୋ ପାଖରେ ରସୁଣ ନାହିଁ, ଦୁଇ ତିନି ପାଖୁଡ଼ା ନାହିଁ। ଆଉ ମାର୍କେଟରେ ନା ଏତେ ଖରାରେ, ଖରା ବେଶୀ ନାହିଁ, କିନ୍ତୁ ଏବେ ଚାଲିକି ଯିବି, ଆଣିଲା ବେଳକୁ ଡେରି ହେଇଯିବ। ସେଇଥିପାଇଁ କି ମୁଁ ଆସିଛି ଯେଉଁ କୁନି ପରୀକୁ ମୁଁ ଭିଡ଼ିଓରେ ଦେଖାଏ ତାଙ୍କ ଘରକୁ। କ'ଣ ବେଟା, ତାଙ୍କ ଘରୁ ରସୁଣ ନେଇକି ତିନି ଚାରି ପାଖୁଡ଼ା ଯିବି। ବେଳକୁ କୁନି ପରୀ ଏଠି ଗାଧଉଛି। କୁନି ପରୀ, କେମିତି ଗାଧଉଛ? ଗାଧଉଛୁ? ଟମିରେ ପାଣି ଦେଇଦିଏ, ଟମିରେ। ଦେଖଉଛି ଆଜି ଆମର ଲଞ୍ଚରେ ମୁଁ କ'ଣ କ'ଣ ବନେଇଛି। ହଁ, ଦେଖନ୍ତୁ, ଏଠି ଭାତ ହେଇଛି। ହଁ, ଭାତ ବନା ହେଇଛି। ଏପଟେ ଦେଖାଉଛି, ଏଠି ଫୁଲ ବଢ଼ି ବା ମସଲା ବଢ଼ି ଭଜା ହେଇଛି। ଏଠି ଡାଲମା, ବା ଡାଲମାଟା ବଢ଼ିଆ ବାସ୍ନା ହେଉଛି ଡାଲମା। ଏଠି ଲାଉ ସନ୍ତୁଳା ବା ଲାଉ ଦହଣ ବି କିଛି ଲୋକ ଆକୁ କହନ୍ତି, ଯେଉଁ ଜାଗାରେ ଯାହା। ଆଉ ଏଇଠି ହେଉଛି କଳମ ଶାଗ ବସିଛି। ଏଇଟା ମୋର ବହୁତ ଫେଭରେଟ୍ ଶାଗ। ତ ବାସ୍, ଆଜି ଆମର ପୁରା ଅଥେଣ୍ଟିକ୍ ଓଡ଼ିଆ ଖାଇବା ଏତିକି। ଖାଇସାରିକି ମୋତେ ପୁରା ନିଦ ହେଇଯାଇଥିଲା, ମୁଁ ଶୋଇପଡ଼ିଥିଲି। ଏବେ ମୁଁ ଯାଉଛି ତଳକୁ ଦେଖିବା ପାଇଁ କି ଯେ ଟମାଟୋ ଗୋଟେ ଜାଗାରେ ଗଛ ଲାଗିଛି। ମୋ ପୁଅ ଶୋଇଛି ବୋଲି ମୁଁ ଯାଉଛି ଚାଲି ଚାଲିକି, ଯେ ସିଏ ଉଠିଗଲେ ତାକୁ ସେ ଜଙ୍ଗଲ ଭିତରକୁ କେମିତି ନେଇକି ଯିବି। ତ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଯେ ସତରେ ସେଠି ଟମାଟୋ ଆଉ ପାଚିଛି ନା ନାହିଁ। ଫିର୍ ବି ମୁଁ ଯେତିକି ଥିବ ନେଇ ଆସିବି। ଆଉ ସୋ ଚାଲନ୍ତୁ ଯିବା, ଟମାଟୋ ନେଇକି ଆସିବା, ଦେଖିବା ଟମାଟୋ ହେଇଛି ନା ନାହିଁ। ମୁଁ ମୋ ପୁଅକୁ ଶୁଏଇ ଦେଇକି ଆସିଛି। ମୁଁ ଜଣେ ଏକା ଘରର ସବୁ କାମ କରି ପିଲାକୁ ସମ୍ଭାଳିଲା ବେଳକୁ ମାନେ ମୋତେ 3ଟା ବେଳକୁ ମାନେ ମୋ ଆଖି ପୁରା ଯେମିତି ପଡ଼ିଯାଉଛି ଦିନ 3ଟା ହେଲା ବେଳକୁ। ଏବେ ମୁଁ ଆସିଛି, ଦେଖନ୍ତୁ, ଦେଖାଉଛି, ଦେଖୁଛନ୍ତି, ଏଇଥିରେ ମୁଁ ଧୀରେ ଧୀରେ ଚଢ଼ିକି ଆସିଛି ଏଇଠି ଦେଖିବା ପାଇଁ ଯେ ଏଇଠି ଟମାଟୋ ହେଇଛି ନା ନାହିଁ। ଆଉ ହେଇଥିଲେ ନେଇକି ଯିବି। ବାସ୍ ବାସ୍, ଏଇଟା ଗୋଟେ ଅଧା ଦରମରା ହେଇକି ପାଚିଛି, ନେଇଯିବା, ଏଇଟା ପାଚିଯିବ ଘରେ ନା। ଆଉ ହେଇଛି ୟା ଭିତରକୁ ବା ଚଢ଼ିବାକୁ ଡର ଲାଗୁଛି, କାହିଁକି ନା କାଳେ ସାପ ଫାପ ବାହାରିବେ, ମୁଁ ମଲି। ତ ମୁଁ ଗୋଟାଏ ତ ପାଇଲି, ଆଉ ସବୁ ପୁରା କଞ୍ଚା। ଆଉ କାହିଁ? ଏ ଭାଇ, ଦେଖନ୍ତୁ, ଏଇଠି ସବୁ ହେଇଛି, ବାକି ଏଇଟା ସବୁ ପୋକ ଦେଖୁଛନ୍ତି, ଏଇଟା ସବୁ ଟିକେ ଟିକେ ଖାଲି ହଳଦିଆ ହଳଦିଆ ହେଇଛି। ନେଇଯିବା। ଆଉ ଦେଖିବା କି ହେଇଛି କି ନାହିଁ। ସେପଟକୁ ଚାଲନ୍ତୁ ଦେଖିବା। ଦେଖିଲେ, ତିନିଟା ପାଇଲି। ଜରି ଆଣିଥିଲେ ଭଲ ହେଇଥାନ୍ତା ନା, ରଖିବି କେଉଁଠି? ଏବେ ଆର ପଟକୁ ଯାଉଛି ଆଣିବାକୁ। ଗଛରୁ ଗୋଟେ ଡାଇରେକ୍ଟ ତୋଳିକି ଜିନିଷ ଆଣିଲେ ତାର ଗୋଟେ ମଜା ଅଲଗା ପ୍ରକାର। ମୁଁ ଏଇଠି ମୋର ଥୋଇକି ଯିବି ଅମାନତ, ଏଇଠି ଗୋଟେ ଜାଗାରେ ଥୋଇଦେଲି। ଏବେ ଯିବି ବାକି ଯଦି ଅଛି ତୋଳିବାକି, କାରଣ ମୋ ପୁଅ ଉଠିଗଲେ ଗଲା। ଯିବା। ଏଇଠି ହେଇଛି ଯେଗୁଡ଼ା ସବୁ ଦେଖୁନାହାନ୍ତି, ଏଇ କଞ୍ଚା, ଏଇ ଏଗୁଡ଼ା କଞ୍ଚା, ପାଚିଥିଲେ ଟିକେ ଟିକେ ହଳଦିଆ ହେଇଥିଲେ ବି ନେଇଥାନ୍ତେ। ଏଇଠି ଗୋଟେ ହେଇଛି ବୋଧେ। ୟେସ୍, ଦେଖିଲେ କେତେ ବଡ଼। ୟେସ୍, ଦୁଇଟା।
ଆଉ ବି ବୋଧେ ହେଇଛି। ଦେଖୁଛନ୍ତି, ଏଇଟା ଖରାପ ହେଇଯାଇଛି, ବଟ୍ ଦେଖିବା। ଦେଖିଲେ, ମୁଁ ଏତିକ ଟମାଟୋ ଆଣିଲି ତୋଳିକି। ଓ ଭୁଲ, ଥକିଗଲି ରେ ଭାଇ। ତଳକୁ ଯାଇକି ଧରିକି ପଳାଇଲି, ଆଉ ଡରିବାର କିଛି ନାହିଁ।